ଆଜି ବି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ନାରାବାଜି। ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ ଗିରଫ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବାରମ୍ବାର ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ରାଜ୍ୟରେ ଅଛନ୍ତି ମାତ୍ର 15 ମାଓବାଦୀ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ସକ୍ରିୟ। ଗତ 2 ବର୍ଷରେ 96 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। 2026 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ହେବ ସମ୍ପୂର୍ଣ୍ଣ ମାଓ ମୁକ୍ତ। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କ୍ରସ୍ ଭୋଟିଂ ପରେ ନିଲମ୍ବିତ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କ ନିକଟରେ ଆବେଦନ କଲା କଂଗ୍ରେସ। ପୂର୍ବରୁ ସୋଫିଆ ଓ ଦାଶରଥୀଙ୍କ ସଭ୍ୟପଦ ରଦ୍ଦ ଲାଗି ଆବେଦନ କରିସାରିଛି ଦଳ। ଦଳର ନିର୍ଦ୍ଦେଶ ଅବମାନନା କରି କ୍ରସ୍ ଭୋଟିଂ କରିଛନ୍ତି କଂଗ୍ରେସର ତିନି ବିଧାୟକ। ନିଲମ୍ବନ ପରେ ଏବେ ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଭେଟିଲେ ପିସିସି ସଭାପତିଙ୍କ ସମେତ ମୁଖ୍ୟ ସଚେତକ ଓ ବିଧାୟକ ଦଳ ନେତା। ଯୁଦ୍ଧ ମାଡ଼ରେ ଖସିଲା ସେୟାର ବଜାର। ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ସେୟାର ବଜାର ବଡ଼ ହ୍ରାସ। ନିଫ୍ଟି 50 23,000 ସ୍ତରରୁ ତଳକୁ ଖସିଲା। ସେନ୍ସେକ୍ସ 1800 ପଏଣ୍ଟରୁ ଅଧିକ ହ୍ରାସ। ଧୋଇଗଲା ନିବେଶକଙ୍କ ପ୍ରାୟ 11 ଲକ୍ଷ କୋଟି ଟଙ୍କାର ପୁଞ୍ଜି। ସେପଟେ 22 କ୍ୟାରେଟ୍ ସୁନା 5400 ଟଙ୍କା ଶସ୍ତା ହେଲା। ଟ୍ରମ୍ପଙ୍କ ଚେତାବନୀକୁ ନାହିଁ ଖାତିର। ହରମୁଜ ଉପରେ ନିଜର ନିୟନ୍ତ୍ରଣ ବଜାୟ ରଖିବା ପାଇଁ ଇରାନର ବଡ଼ ନିଷ୍ପତ୍ତି। ଟୋଲ୍ ଆଦାୟ କରୁଛି ଇରାନ। ଜାହାଜ ପିଛା 20 ଲକ୍ଷ ଡଲାର ଶୁଳ୍କ ଧାର୍ଯ୍ୟ କରାଯାଇଥିବା ସୂଚନା। ସେପଟେ ପରସ୍ପରର ଶକ୍ତି କେନ୍ଦ୍ରକୁ ଧ୍ୱଂସ କରିବାକୁ ଧମକ ଭିତରେ ଘନେଇଲା ମହାଯୁଦ୍ଧ ଆଶଙ୍କା। ଆସନ୍ତା 25ରୁ ଆରମ୍ଭ ହେବ ରତ୍ନ ଭଣ୍ଡାର ଗଣତି ମଣତି। ଏହା ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆୟୋଜିତ ହେଲା ପ୍ରଶିକ୍ଷଣ ଶିବିର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଲିମ ନେଲେ ସୁପରିଟେଣ୍ଡିଂ ଟିମ୍। କିଛି ସମୟ ପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। ଶୃଙ୍ଖଳିତ ଓ ସୁରୁଖୁରୁରେ କାର୍ଯ୍ୟ ସାରିବା ଉପରେ ଫୋକସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।